Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ସାଂସ୍କ୍ରିଟ ବହିର ଦୁଇଟି ବିଷୟ ହିଁ ପରୀକ୍ଷାରେ ପଡ଼ିବ। ସେହି ଦୁଇଟି ବିଷୟ ହେଲା ସିଂହ ଶଶକ କଥା, ଯାହାର ଓଡ଼ିଆ ବିଷୟର ନାମ ହେଉଛି ସିଂହ ଏବଂ ଠେକୁଆର କାହାଣୀ। ଦ୍ୱିତୀୟ ବିଷୟ ଯାହାର ନାମ ହେଉଛି ସତ୍ୟମ, ଅର୍ଥାତ୍ ସତ। ପୂର୍ବରୁ ପ୍ରଥମ ଭିଡ଼ିଓକୁ ମୁଁ ଗୋଟିଏ ଚାପ୍ଟର ମାଧ୍ୟମରେ କମ୍ପ୍ଲିଟଲି ଓଡ଼ିଆ ମାଧ୍ୟମରେ ବୁଝେଇଅଛି, ଯାହାଦ୍ୱାରା ଆପଣମାନେ ସେ ବିଷୟରେ କୌଣସି ବି ସର୍ଟ କୋଶ୍ଚିନ୍ ପଡ଼ିଲେ ଅବଜେକ୍ଟିଭ୍ ଆକାରରେ ହେଉ, ସବଜେକ୍ଟିଭ୍ ଆକାରରେ ହେଉ, ଆପଣମାନେ ସବୁତକ କୋଶ୍ଚିନ୍ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ଲେଖିପାରିବେ। ଏବେ ପିଲାମାନଙ୍କ ମତ ଅନୁସାରେ ମୁଁ ଦ୍ୱିତୀୟ ଭିଡ଼ିଓରେ ସତ ବିଷୟ ବା ଯେଉଁ ସତ୍ୟମ ବିଷୟକୁ କମ୍ପ୍ଲିଟଲି ଓଡ଼ିଆରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚାହୁଁଛି। ଠିକ୍ ଅଛି, ତ ଏହା ରିଲେଟେଡ୍ ଯେତେ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ 100% ଆପଣମାନେ ଦେଇପାରିବେ ଉତ୍ତର। ସବଜେକ୍ଟିଭ୍ କୋଶ୍ଚିନ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରିବେ ଯଦି ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, କାହିଁକିନା ପୁରା କାହାଣୀଟା ଓଡ଼ିଆରେ ବୁଝିଯାଆନ୍ତୁ, କିଛି ବି କୋଶ୍ଚିନ୍ ଆସିଲା ଆପଣମାନେ ଅତି ସୁନ୍ଦର ଭାବରେ ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିନେବା। ବିଦ୍ୱାନମଣି ଡାକ୍ତର କେଶବ ଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟିକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ଠିକ୍ ଅଛି, ନାମଟିକୁ ମନେ ରଖିବେ, ବିଦ୍ୱାନମଣି ଡାକ୍ତର କେଶବ ଚନ୍ଦ୍ର ଦାସ। ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପୁସ୍ତକମାନଙ୍କ ମଧ୍ୟରେ ଏକଦା ନାମକ କ୍ଷୁଦ୍ର କଥା ସଂଗ୍ରହ ପୁସ୍ତକ ଅନ୍ୟତମ ଅଟେ। ଏହି ବହିର ନାମ କ'ଣ ଅଟେ? ଏକଦା। ଠିକ୍ ଅଛି, ଏହି ବିଷୟଟି ସେହି ଗ୍ରନ୍ଥରୁ ଉଦ୍ଧାର କରାଯାଇଛି ଯେଉଁଠି ରାଇଣ୍ଡିଂ କରିଛି। ଏହାକୁ ସାଙ୍ଗେ ସାଙ୍ଗେ ନିଜ ନୋଟ୍ ଖାତାରେ ଲେଖି ରଖନ୍ତୁ, କାହିଁକିନା ଏଇଟା ହିଁ ପ୍ରଶ୍ନ ଏହି ପ୍ୟାସେଜର। ଠିକ୍ ଅଛି, ଦ୍ୱିତୀୟ ଲାଇନରେ ଆପଣମାନଙ୍କୁ ଷ୍ଟୋରି ଷ୍ଟାର୍ଟ କରୁଛି। ଠିକ୍ ଅଛି, କାହାଣୀକୁ ଭଲ ଭାବରେ ମନେ ରଖିବେ। ଅନୁରୋଧ କରିବି, ପ୍ରମିସ୍ କରନ୍ତୁ ମୋତେ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓ ଆପଣଙ୍କ ପାଇଁ ଅଟେ। 40ରୁ 40 ରଖିବାକୁ ଚାହୁଁଛନ୍ତି ତ ପ୍ରତ୍ୟେକ ବିଭାଗର କୋଶ୍ଚିନ୍ ଆନ୍ସରକୁ ଗୁରୁତ୍ୱର ସହିତ ନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କହୁଛି ଷ୍ଟୋରି। ଆକ୍ଚୁଆଲି ଯେଉଁ ସତ୍ୟମ ବିଷୟରେ ଆମେ କ'ଣ ଜାଣିବାକୁ ଚାହୁଁଛେ ଜାଣିଛ ପିଲାମାନେ? ଆମେ ସତ କହିବା ଏଇଟା ସବୁବେଳେ ମଙ୍ଗଳପ୍ରଦ କଥା। ଠିକ୍ ଅଛି, ସତ ହିଁ ସତ୍ୟ ଅଟେ। ସତ ବିନା ମିଛ କେବେ କହିବା ଉଚିତ ନୁହଁ। କିନ୍ତୁ ଏଭଳି କିଛି ମିଛ କଥା ଅଛି ଯାହାଦ୍ୱାରା ଦୁନିଆର ବହୁତ କିଛି ମଙ୍ଗଳ କାମନା ହୋଇଥାଏ। ସେହିଭଳି ମିଛ କଥାକୁ ନେଇକରି ଗୋଟେ ମିଛକୁ କିଭଳି ସତର ଆଖ୍ୟା ଦିଆଯାଇପାରିବ, ଏହି ବିଷୟ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଏକ ଦିନ ଜେଜେମା ଅଗଣାରେ ବସି ଜପରେ ମଗ୍ନ ଥାଏ। ପୁଲୋ ମଜା ତକିଆ ପାଖରେ ବସି ତାର ମୁହଁକୁ ଚାହିଁଥାଏ। ପୁଲୋ ମଜା ହେଉଛି ଜଣେ ବ୍ୟକ୍ତି ବା ଗୋଟେ ଛୋଟ ପିଲା ଯିଏକି ଷ୍ଟୋରି ଶୁଣୁଛନ୍ତି। ମା ଜେଜେମା ତାଙ୍କୁ କିଛି କାହାଣୀ କହୁଛନ୍ତି, ପୁଲୋ ମଜା ସେଇଠାରେ ବସିକି ଶୁଣୁଛନ୍ତି। ମାଧବ ଟିକିଏ ବିରକ୍ତ ହୋଇ କହିଲା, ଜେଜେମା ଶେଷ କରୁନୁ କାହିଁକି ତୁ ତୋର ଜପ? ଆଜି କ'ଣ କଥା ଶୁଣାଇବୁ ନାହିଁ? ଜେଜେମା ପୂର୍ବ ଭଳି ଧୀରେ ବସିଥାଏ, କଣ୍ଠ ପରିଷ୍କାର କରୁଥାଏ, ହାଇ ଟିକିଏ ମାରି ଆରମ୍ଭ କଲା। ଥରେ ଗୋଟେ ଗାଁ ମୁଣ୍ଡରେ ପୋଖରୀଟିଏ ଥାଏ। ଜେଜେମା ତାଙ୍କର କାହାଣୀ ଆରମ୍ଭ କଲେ। ଭଲ ଭାବରେ ଶୁଣନ୍ତୁ, ବଢ଼ିଆ ସେ ମଜା ଲାଗିଯିବ, ବଢ଼ିଆ ଷ୍ଟୋରିଟି ଅଟେ। ଠିକ୍ ଅଛି, ଥରେ ଗୋଟିଏ ଗାଁ ମୁଣ୍ଡରେ ପୋଖରୀଟିଏ ଥାଏ। ସେଥିରେ ଗାଁ ଲୋକେ ଗାଧୁଆ ପାଧୁଆ କରନ୍ତି, ଲୁଗାପଟା ଧୁଅନ୍ତି, ସେଠି ପାଣି ସାରନ୍ତି, ସେଥିରୁ ପାଣି ଆଣି ପିଅନ୍ତି ଏବଂ ରୋଷେଇ ବାସ କରନ୍ତି। ବୁଝିପାରିଲେ କେଉଁଠି ମିଷ୍ଟେକ୍ ହେଉଛି? ଗାଁର ଗୋଟେ ପୋଖରୀ ଅଛି, ଏଇ ଗାଁ ପୋଖରୀରେ ସେମାନେ ଶୌଚ ହୁଅନ୍ତି, ଗାଧାନ୍ତି, ଲୁଗାପଟା ଧୁଅନ୍ତି, ସେଇଠି ପାଣି ଶୌଚ କରନ୍ତି ଏବଂ ପାଣିକୁ ସେଇଠୁ ନେଇକି ପିଅନ୍ତି, ଇଭେନ୍ ରୋଷେଇବାସ ମଧ୍ୟ କରନ୍ତି। ସେଇଠି ପୁଣି ଗାଈ ଛେଳି ପ୍ରଭୃତିକୁ ଗାଧେଇ ଦିଅନ୍ତି। ପୋଖରୀ ଚାରିପଟେ ବିଭିନ୍ନ ଗଛ ରହିଛି, କେତେକ ଗଛ କୂଳକୁ ଲାଗିଗଲାଣି। ପୋଖରୀ ଆରପଟେ ଗୋଟିଏ ଆଶ୍ରମ ଥାଏ। ଏହି ସେଇ ବ୍ୟକ୍ତି ଯେଉଁ ଆଶ୍ରମରେ ଯେଉଁ ବ୍ୟକ୍ତିଟି ଅଛି ସେଇ ବ୍ୟକ୍ତିଙ୍କ କଥା ବିଷୟରେ କହୁଛେ। ସେଠି ଜଣେ ମୁନି ରୁହନ୍ତି। ଏ ଆଶ୍ରମ କେଉଁଠି ଅଛି? ପୋଖରୀର ଆରପଟରେ। ସେଠି ଜଣେ ମୁନି ରୁହନ୍ତି। ସେ ମଧ୍ୟ ତର୍ପଣାଦି କର୍ମ ସେଠି କରନ୍ତି, କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ଥାଆନ୍ତି। ସେ ଲୋକଙ୍କୁ ଅନୁରୋଧ କରନ୍ତି, ବାରମ୍ବାର ଉପଦେଶ ଦିଅନ୍ତି, କିନ୍ତୁ ତାଙ୍କ କଥା କେହି ହେଲେ ଶୁଣନ୍ତି ନାହିଁ। ସେ କିଛି ଭଲ ଉପଦେଶ ଦିଅନ୍ତି, କିଛି ଭଲ କଥା ମଧ୍ୟ କୁହନ୍ତି, କିନ୍ତୁ ତାଙ୍କ କଥାକୁ କେହି ବି ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ମୁନି ଜଣକ ଥରେ ଚିନ୍ତା କଲେ, କି ପ୍ରକାରେ ଏହି ଲୋକଙ୍କୁ ବୁଝାଇବି ପୋଖରୀରୁ ପଙ୍କ ବାହାରୁ ନାହିଁ। ଅର୍ଥାତ୍ ଯେଉଁ ପୋଖରୀରେ ଏତେ ସବୁ କାର୍ଯ୍ୟ କରୁଛନ୍ତି, ପୋଖରୀର ପାଣି ଦୂଷିତ ହୋଇଗଲାଣି। ଯଦି ଏହି ପୋଖରୀର ପଙ୍କକୁ ମୁଁ ପରିଷ୍କାର କରିଦିଏ, ପାଣିକୁ ପୁନର୍ବାର ଝରେଇବାକୁ ଦିଏ, ପରିଷ୍କାର ପାଣି ଆସିଯିବ, ସମସ୍ତେ ପିଇବା ଯୋଗ୍ୟ ହୋଇପାରିବ, କେହି ବି ଆଉ ଏଠି ଅପରିଷ୍କାର କାର୍ଯ୍ୟ କରିବେ ନାହିଁ, ଯାହାଫଳରେ ଏହାକୁ ନେଇକି ସେମାନେ ପିଇବା ପାଇଁ ଏବଂ ରୋଷେଇ ପାଇଁ ବ୍ୟବହାର କରିପାରିବେ। ତ ସେଇଭଳି କିଛି ମନରେ ଚିନ୍ତା କରୁଥାନ୍ତି, କେମିତି ଏ ଲୋକମାନଙ୍କୁ ମୁଁ ବୁଝେଇ ପାରିବି। ଠିକ୍ ଅଛି।
ପୋଖରୀର ପଙ୍କ ବାହାରୁ ନାହିଁ, ନିତିଦିନ ପାଣି ଦୂଷିତ ହେଇ ଚାଲିଛି, ଦୂଷିତ ପାଣି ବି ଲୋକମାନେ ବେମାରରେ ପଡ଼ୁଛନ୍ତି, କିପରି ଏମାନଙ୍କୁ ବାରଣ କରିବି? ଏହିଭଳି ଚିନ୍ତା କରୁଥାନ୍ତି କିଏ ନା ପୋଖରୀ ଆରପଟେ ଥିବା ଆଶ୍ରମରେ ମୁନି। ଠିକ୍ ଅଛି। ହଠାତ୍ ଏହି ସମୟରେ ଏକ ଜାଗାରୁ ପାଟିତୁଣ୍ଡ ଶୁଣାଯାଇଛି। ମୁନି ବାହାରକୁ ଆସି ଦେଖିଲେ କେତେକ ଲୋକ ଗୋଟେ ପିଲାକୁ ମାଡ଼ ଦେଉଛନ୍ତି, ଗୋଟେ ଛୋଟ ପିଲା ଯାହାକୁ ବହୁତ ଲୋକ ମିଶିକି ମାଡ଼ ଦେଉଛନ୍ତି ଏବଂ ତାକୁ ଗାଳି ମଧ୍ୟ ଦେଉଛନ୍ତି। ପିଲାଟି ଭୟରେ ଥରୁଛି ଏବଂ କାନ୍ଦୁଅଛି। ଏକଥା କିଏ ଦେଖୁଛନ୍ତି? ମୁନି ଦେଖୁଛନ୍ତି। ମୁନି ସେ ସ୍ଥାନକୁ ଆସିଲେ, ଲୋକମାନଙ୍କୁ ବାରଣ କରି ପଚାରିଲେ, କ'ଣ ହେଲା, କାହିଁକି ଆପଣମାନେ ଏହାକୁ ମାଡ଼ ଦେଉଛନ୍ତି? ଏଇ ଛୋଟ ପିଲାଟିକୁ କାହିଁକି ମାଡ଼ ଦେଉଛନ୍ତି? ଲୋକମାନେ କହିଲେ, ଇଏ ହେଉଛି ଗୋଟେ ବଡ଼ ମିଛୁଆ, ସବୁବେଳେ ମିଛ କହୁଛି। ଠିକ ହେଲା। ଲୋକମାନେ କ'ଣ କହୁଛନ୍ତି? ଏଇ ବାଳକଟି ହେଉଛି ମିଛୁଆ, ସବୁବେଳେ ମିଛ କହୁଛି, ଅକାରଣରେ ସମସ୍ତଙ୍କୁ ଠକୁଛି, ଏବେ ଆମକୁ ମଧ୍ୟ ଠକିଛି। ମୁନି ଜଣକ ପିଲାଟିକୁ ଯାଇକି ସାଙ୍ଗେ ସାଙ୍ଗେ ପଚାରିଲେ, ଆରେ ସତ କହୁନାହୁଁ କାହିଁକି? ପିଲାଟି ଥର ଥର କଣ୍ଠରେ ସେହି ସମୟରେ ଉତ୍ତର ଦେଇଛି, ସତ କ'ଣ ଅଟେ? ମୁନି ତାକୁ ଆଶ୍ୱାସନା ଦେଲେ, ଜାଣିନୁ? ଅର୍ଥାତ୍ ସେ ପିଲାଟି ବର୍ତ୍ତମାନ କଣ୍ଠରେ ଧୋଇ କହୁଛି ସତ କ'ଣ ଅଟେ, ମାନେ ସିଏ ବି ନିଜେ କହୁଛି କି ସତ କ'ଣ ଅଟେ ମୁଁ ଜାଣିନାହିଁ ବା ଭୁଲି ଯାଇଛି। ଏବଂ ମୁନି ତାଙ୍କୁ, ଆଶ୍ରମରେ ଥିବା ମୁନି ତାଙ୍କୁ କହୁଛନ୍ତି, ଜାଣିନୁ, ତେବେ ମୋ ସାଥିରେ ଆସେ, ଏବେ ସତ କ'ଣ ମୁଁ ତତେ ହିଁ ଜଣାଉଅଛି। ଠିକ୍ ଅଛି। କିଏ କହୁଛନ୍ତି? ମୁନି କହୁଛନ୍ତି ମୋ ସାଥିରେ ଆସ, ମୁଁ ତୁମକୁ ହିଁ ଜଣେଇ ଦେଉଛି ସତ କ'ଣ ଅଟେ। ଏମିତି କହି ତା ହାତ ଧରି ମୁନି ସେଇ ପିଲାଟିକୁ ଆଶ୍ରମକୁ ନେଇ ଆସିଲେ। ଠିକ୍ ଅଛି। ମୁନି ଚିନ୍ତା କଲେ ଏହା ହେଉଛି ପ୍ରକୃଷ୍ଟ ସମୟ। ଏହି ସମୟରେ ମୁନି ଚିନ୍ତା କରୁଛନ୍ତି, ଆଶ୍ରମର ମୁନି ଚିନ୍ତା କରୁଛନ୍ତି, ଏହା ହେଉଛି ପ୍ରକୃତ ସମୟ, ପ୍ରକୃଷ୍ଟ ସମୟ। ଏହି ପରିପ୍ରେକ୍ଷୀରେ ଗାଁର ଲୋକମାନଙ୍କୁ ଶିକ୍ଷା ଦିଆଯାଇପାରିବ। ଏହି ସମୟ ହେଉଛି ଉପଯୁକ୍ତ ସମୟ, ଯେଉଁଠି ମୁଁ ଯେଉଁ ଚିନ୍ତା କରିଥିଲି ପୋଖରୀର ପାଣିକୁ ପରିଷ୍କାର କରିବି, ଠିକ୍ ଏହି ସମୟରେ ଏହି ମିଛୁଆ ପିଲାଟି ମାଧ୍ୟମରେ ହିଁ ପରିଷ୍କାର କରିପାରିବି। ତେଣୁ ମୁନି ପିଲାଟିକୁ କହିଲେ, ତୁମ ନାମ କ'ଣ ଅଟେ? ସେ କହୁଛନ୍ତି ମୋର ନାମ କୃଷ୍ଣ ଅଟେ। ପିଲାଟି କହୁଛି ମୋର ନାମ କୃଷ୍ଣ ଅଟେ। ହଉ, କିପରି ତୁମେ ମିଛ କହୁଛ ମୋତେ ଟିକେ ଜଣେଇଲ। କିଏ କହୁଛନ୍ତି? ମୁନି କହୁଛନ୍ତି ସେ ପିଲାଟିକୁ, ତୁମେ କିପରି ମିଛ କହୁଛ ମୋତେ ଟିକେ ଜଣାଅ। ପିଲାଟି କହିଲା, ମୁଁ ମନ ଇଚ୍ଛା କହୁଛି ଆଜ୍ଞା, ମୁଁ ସବୁବେଳେ ଯାହା ବି ମିଛ କୁହେ ମନ ଇଚ୍ଛା, ମୋ ମନକୁ ଯାହା ଆସେ ମୁଁ ସେ ଅନୁସାରେ କହିଦିଏ। ତେବେ ଏହି ପୋଖରୀ ଦେଖି କିଛି କୁହ। ମୁନି କହୁଛନ୍ତି ଏହି ପୋଖରୀକି ଦେଖିକି କିଛି ମିଛ କଥା କୁହ, ମୁଁ ବି ଚାହେଁ ତୁମେ ମିଛ କଥା ହିଁ କୁହ। ଠିକ୍ ଅଛି। ଯଦି ପିଲାମାନେ ଏହି PDFକୁ ପାଇବାକୁ ଚାହୁଁଛ, ସୁନ୍ଦର ଭାବରେ ପଢ଼ିକି ପରୀକ୍ଷା ପୂର୍ବରୁ ଗୋଟେ ଥର ରିଭିଜନ୍ କରିକି ଯିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ଏହି PDFକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କେବଳ ଏଇଟା ନୁହଁ, ପୂର୍ବ ବିଷୟ ସିଂହ ଶାସକ କଥା ମଧ୍ୟ ଅପଲୋଡ଼ କରିଛି, ତାହା ମଧ୍ୟ ପାଇପାରିବେ। ଟେଲିଗ୍ରାମରେ କେମିତି ପହଞ୍ଚିବେ? ଟେଲିଗ୍ରାମ ଚ୍ୟାନେଲ ଡାଉନଲୋଡ଼ କରନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଭାରତୀ କ୍ଲାସେସ୍। ଦେଖନ୍ତୁ ଏଠି ଭି ଫର୍ ଭାରତୀ କ୍ଲାସେସ୍, କୌଣସି ବି ସ୍ପେସ୍ ଦିଆଯାଏ ନାହିଁ। ଠିକ୍ ଅଛି। ଏମିତି ସର୍ଚ୍ଚ କଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପହଞ୍ଚିଯିବେ। ପାଖାପାଖି 3000 ପିଲା ଅଛନ୍ତି ସେଠାରେ। ଠିକ୍ ଅଛି। ତ ଏହି ସମୟରେ ପୋଖରୀକି ଦେଖିକି କିଛି ମିଛ କଥା କୁହ ବୋଲି କିଏ କହୁଛନ୍ତି? ମୁନି କହୁଛନ୍ତି ସେଇ ବାଳକକୁ। ଠିକ୍ ଅଛି। ବାଳକ କୃଷ୍ଣ ଖୁସି ହେଇଗଲା, କାହିଁକିନା ତାକୁ ମିଛ କହିବାକୁ ବି ଅପରଚ୍ୟୁନିଟି ଦିଆଯାଉଛି, ଏବଂ ଆନନ୍ଦରେ କହିଲା, ଏହି ପାଣିରେ ଗୋଟେ ବିରାଟ ବଡ଼ ମାଛ ଅଛି। ସାଙ୍ଗେ ସାଙ୍ଗେ ଦେଖନ୍ତୁ ମିଛ କେତେ ସୁନ୍ଦର ଭାବରେ ସେ କହି ପାରୁଅଛି। କିଏ କହୁଛି? ଛୋଟ ପିଲାଟି କହୁଛି ଏହି ପୋଖରୀ ପାଣିରେ ଗୋଟେ ବହୁତ ବଡ଼ ମାଛ ଅଛି। ହେ ଲୋକମାନେ ଆସ ଆସ, ଦେଖ କିପରି ସେ ଖେଳୁଛି। ମୁନି କହିଲେ ସାଧୁ ସାଧୁ। ମୁନି କହିଲେ ସାଧୁ ସାଧୁ। ପ୍ରକୃତରେ ମୁନିଙ୍କର କାର୍ଯ୍ୟ ଏଠି ହେଇଗଲା ବୋଲି ସେ ଭାବୁଛନ୍ତି। ଅର୍ଥାତ୍ ସେ ଯେଉଁ ଚିନ୍ତା କରିଥିଲେ ପୋଖରୀର ପାଣିକି ସଫା କରିବାକୁ, ଏହି କାର୍ଯ୍ୟ ଦ୍ୱାରା ହିଁ ସଫା ହେଇପାରିବ ବୋଲି ସେ ଚିନ୍ତା କଲେ। ତେଣୁକରି ବାଳକଟିକୁ କହିଲେ ଖୁସିରେ, ସାଧୁ ସାଧୁ, ତୋର ଚିନ୍ତା ବହୁ ସୁନ୍ଦର, ସକାଳୁ ଏକଥା ଗାଁ ଲୋକଙ୍କୁ କହିଦିଅ। ମୁନି କହୁଛନ୍ତି ତୋର ଚିନ୍ତାଧାରା ବହୁ ସୁନ୍ଦର ଅଟେ, ତୁ ବାସ୍ ସକାଳୁ ଯାଇକି ଗାଁ ଲୋକଙ୍କୁ ଏଇ କଥା କହିଦେ କି ଏ ପୋଖରୀରେ ଗୋଟେ ବଡ଼ ମାଛ ଅଛି। ଏହି ସମୟରେ ପିଲାଟି କିନ୍ତୁ ବହୁତ ଡରିଗଲା। କୃଷ୍ଣ ଟିକେ କୁଣ୍ଠା ପ୍ରକାଶ କଲା, କାହିଁକିନା ଏବେ ଆଉ ଯଦି ମୁଁ ମିଛ କହିବି ଗାଁ ଲୋକଙ୍କ ଆଗରେ, ସେମାନେ ମୋତେ ବହୁତ ମାରିବେ ଏବଂ ଗାଁରୁ ତଡ଼ିଦେବେ। ଠିକ୍ ଅଛି, ବୁଝିହେଲା ନାହିଁ? କୃଷ୍ଣ କହୁଛି ନାହିଁ, ସେମାନେ ମୋତେ ମାଡ଼ ମାରିଦେବେ। ତ ମୁନି ଏଇଠି କ'ଣ କହୁଛନ୍ତି? ଆରେ ନାଇଁ, ତତେ ସେମାନେ କିଛି କରିବେନି, ଯଦି ବି ବାଡ଼େଇବାକୁ ଆସନ୍ତି, ମନା କରନ୍ତି, ମିଛ କହୁଛୁ ବୋଲି ପଚାରନ୍ତି, ତୁ ସିଧାସଳଖ କହିବୁ ମୁଁ ହେଉଛି ତୋର ସାକ୍ଷୀ। ଅର୍ଥାତ୍ ସେଇଠାରେ ମୁନି ମଧ୍ୟ ଏକଥା ଦେଖିଛନ୍ତି, ତାଙ୍କୁ ଯାଇକି ପଚାର। ତୁ ଗାଁ ଲୋକଙ୍କୁ କ'ଣ କହିବୁ? ଏହି ପାଣିରେ ଗୋଟେ ବଡ଼ ମାଛ ଅଛି, ସେ ବହୁତ ସୁନ୍ଦର ଭାବରେ ଖେଳୁଛି, ଆସ ଦେଖିବ। ଯେତେବେଳେ ଲୋକ କହିବେ ତୁ ମିଛୁଆଟେ, ମିଛ କହୁଛୁ, ସେତେବେଳେ ତୁ କ'ଣ କହିବୁ? ମୋ ସାଙ୍ଗରେ ମୁନି ମଧ୍ୟ ଦେଖିଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା।
ଏମିତି ଯଦି ସାକ୍ଷୀ ଦେବୁ, ତାହେଲେ ସେମାନେ କେବେ ବି ତତେ ଆଉ ମିଛୁଆ କହିବେ ନାହିଁ। ଠିକ୍ ଅଛି। ତା ପରଦିନ ସକାଳୁ ଅନ୍ୟ ଦିନ କୃଷ୍ଣ ଗାଁର ପ୍ରତ୍ୟେକ କୋଣରେ ଲୋକଙ୍କୁ କହିଲା, ପୋଖରୀରେ ଗୋଟିଏ ବିରାଟ ମାଛ ଅଛି, ମୁଁ ତାହାକୁ ଦେଖିଛି। କେତେକ କହିଛନ୍ତି ସେ ସମୟରେ ତ ପୋଖରୀରେ ବିରାଟ ମାଛ ଅଛି ବୋଲି କିଏ ଦେଖିଛି? ସେ ଛୋଟ ବାଳକଟି। ସେ ସେଇ କଥା କହୁଛି, ପୋଖରୀରେ ଗୋଟେ ବିରାଟ ମାଛ ଅଛି, ମୁଁ ଦେଖିଛି। ଏହି କଥା ଶୁଣିକି କେତେକ କହିଲେ, ଆରେ ତୁ ତ ମିଛୁଆ, ତୋ କଥାରେ ବିଶ୍ୱାସ କ'ଣ କରିବୁ ଆମେ? ସଙ୍ଗେ ସଙ୍ଗେ କୃଷ୍ଣ ଉତ୍ତର ଦେଲା, ଯାହା ପ୍ଲାନିଂ ହୋଇଥିଲା ସେ ଅନୁସାରେ କହିଲା, ସେତେବେଳେ ମୋର ସାଙ୍ଗରେ ଆରପଟ ସାଇଡ଼ରେ ଯେଉଁ ଅଛି ପୋଖରୀ ଆରପଟ ସାଇଡ଼ରେ ମୁନି ଆଶ୍ରମ ଅଛି, ସେଇଠିରେ ଥିବା ମୁନି ମଧ୍ୟ ଏଇ କଥାକୁ ଦେଖିଛନ୍ତି। କୃଷ୍ଣ ସାଙ୍ଗେ ସାଙ୍ଗେ କ'ଣ କହିଲା? ସେତେବେଳେ ମୋର ସାଙ୍ଗରେ ମୁନି ଥିଲେ, ସେ ମଧ୍ୟ ଦେଖିଛନ୍ତି, ଆସ ସେଇଠି ପଚାର। ଠିକ୍ ଅଛି। ଏକଥା କହିକି ସେ ସାଙ୍ଗେ ସାଙ୍ଗେ ଆଶ୍ରମକୁ ପଳେଇ ଯାଇଛି। କିଏ? ବାଳକଟି। ମୁନିଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରି ଗାଁ ଲୋକ ଅନ୍ୟ ଏକ ଦିନ ମାଛ ଖୋଜିଲେ। ମୁନିଙ୍କ କଥା ଯେହେତୁ ଆସିଲା, ଗାଁ ଲୋକମାନେ ଗ୍ରହଣ କଲେ ଏବଂ ତାଙ୍କୁ ସାକ୍ଷୀ ଭାବରେ ମାନିକରି ଗାଁରେ ମାଛ ଖୋଜିଲେ। କେଉଁଠି? ପୋଖରୀରେ। ସମସ୍ତେ ମିଶି ପୋଖରୀରେ ପଶିଲେ ଏବଂ ମାଛ ଧରିବାକୁ ଚେଷ୍ଟା କଲେ, କିନ୍ତୁ ବିରାଟ ମାଛ ପାଇଲେ ନାହିଁ। ଯେଉଁ ବଡ଼ ମାଛ ଖୋଜିବା ଚକ୍କରରେ ଯାଇଥିଲେ ତାହା ପାଇଲେ ନାହିଁ। ସାରା ଦିନ ସେମାନେ ଖୋଜିଲେ। ସନ୍ଧ୍ୟାବେଳେ ବହୁତ ବିରକ୍ତ ହେଲେ। ମୁନିଙ୍କ ପାଖରେ ପହଞ୍ଚି ରାଗିଯାଇ କହିଲେ, କ'ଣ ଆପଣ ମଧ୍ୟ ଆମକୁ ଠକୁଛନ୍ତି ଏହି ଛୋଟ ପିଲା ଭଳି? ଦିନଯାକ ଖୋଜିଲେ ପାଇଲେନି, ସନ୍ଧ୍ୟାରେ ଖୋଜିଲେ ପାଇଲେନି। ତ ବିରକ୍ତ ହୋଇଗଲେ ଗାଁ ଲୋକମାନେ ଏବଂ ମୁନିଙ୍କୁ ଯାଇ ପଚାରିଲେ, କ'ଣ ଆପଣ ମଧ୍ୟ ସେ ଛୋଟ ପିଲା ଭଳି ଆମକୁ ଠକିବାକୁ ଚେଷ୍ଟା କରୁଛନ୍ତି? ତ ଏହି କଥାରେ ମୁନିଙ୍କ ପାଖରେ ପହଞ୍ଚି ଯାଇ ରାଗିଯାଇ କହିବା ପରେ ମୁନି ଧୀର କଣ୍ଠରେ କହିଲେ, ଆରେ ବଡ଼ ମାଛକୁ କ'ଣ ସହଜରେ ଧରି ହୁଏ? ସେଥିପାଇଁ ପରିଶ୍ରମ କରିବା ଉଚିତ। ଏବେ ପର୍ଯ୍ୟନ୍ତ ବି ପରିଶ୍ରମ ସରିନାହିଁ। ଆପଣମାନେ ଗୋଟେ ବଡ଼ ମାଛ ଧରିବାକୁ ଚାହୁଁଛନ୍ତି, ଏତେ ସହଜରେ ତାକୁ ଆପଣ ଧରିପାରିବେ ନାହିଁ, ସେଥିପାଇଁ ପରିଶ୍ରମ କରିବା ଉଚିତ। ଆସନ୍ତାକାଲି ସକାଳୁ ବନ୍ଧ କାଟି ପାଣି ବାହାର କର। ଆସନ୍ତାକାଲି ସକାଳୁ ବନ୍ଧ କାଟିକି ପାଣି ବାହାର କର, ତାପରେ ପଙ୍କ କାଢ଼ିଦିଅ, ତେବେ ଯାଇକି ଆପଣମାନେ ସେଇ ମହାମତ୍ସ୍ୟ ପାଇବ ବା ବଡ଼ ମାଛ ବା ବୃହତ ମାଛ, ଯେଉଁ ବିରାଟ ମାଛ ଆପଣମାନେ ଖୋଜୁଛନ୍ତି, ତାହେଲେ ଯାଇକି ତାକୁ ଆପଣମାନେ ପାଇବେ। କ'ଣ କରିବାକୁ ପଡ଼ିବ? ସକାଳେ ବନ୍ଧ କାଟ, ପଙ୍କକୁ କାଢ଼ିଦିଅ, ଦେଖିବ ବଡ଼ ମାଛ ଆପଣମାନେ ପାଇଯିବେ। ବୁଝିହେଲା କ'ଣ ପାଇଁ ଏତେ ବଡ଼ ମିଛ କାରନାମା କରାଯାଇଛି? ସେହିଦିନ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ରହିଲା ନାହିଁ। ସେମାନେ ସକାଳୁ ସକାଳୁ ଆସି ପ୍ରଥମେ କୂଳରେ ଥିବା ଗଛକୁ କାଟିଦେଲେ, ତାପରେ ବନ୍ଧ କାଟି ପାଣି ବୁହାଇଲେ। ଏହିପରି ଭାବରେ ପୋଖରୀରୁ ସବୁ ପାଣି ଚାଲିଗଲା। ଠିକ୍ ଅଛି। ଏମିତି କିଛି ଦିନ ଚାଲିଗଲା ପାଣି ବୋହିବାରେ। ତାପରେ ପଙ୍କ ବାହାର କରି ପୋଖରୀକୁ ଗଭୀର କଲେ ଏବଂ ପଙ୍କ ଆଣି ଶସ୍ୟ କ୍ଷେତ୍ରରେ ବିଛାଇ ଦେଲେ। ଯେଉଁ ସବୁ ପଙ୍କ ସେଠୁ ବାହାରିଲା, ଯେହେତୁ ସେଥିରେ ଉର୍ବରତା ଥାଏ, ତେଣୁକରି ତାହାକୁ ଆଣିକି ଶସ୍ୟ କ୍ଷେତ୍ରରେ ବିଛାଇ ଦେଲେ। ଠିକ୍ ଅଛି। ଏପରି ଖରାଦିନ ମଧ୍ୟ ଆସିଲା। ହଠାତ୍ ବର୍ଷା ମଧ୍ୟ ହେଲା, ପୋଖରୀ ପାଣି ପୂର୍ଣ୍ଣ ହୋଇଗଲା। ଠିକ୍ ଅଛି। ଯେହେତୁ ପାଣି ଖାଲି ହେଇଯାଇଛି, ଖରାଦିନ ଆସିଛି, ପୁରା ଶୁଖିଯାଇଛି, ହଠାତ୍ କିନା ବର୍ଷା ହେଇଛି, ପୋଖରୀରେ ପାଣି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯାଇଛି, ଫୁଲ୍ ହେଇଯାଇଛି। କିନ୍ତୁ ଏଠି ଯେଉଁ ପାଣି ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ନିର୍ମଳ ହୋଇଯାଇଛି। ଆଉ ଏହି ନିର୍ମଳ ପାଣିକୁ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ଏକଥା ପୂର୍ବରୁ କିଏ ଚିନ୍ତା କରୁଥିଲେ? ଆମ ମୁନି ଚିନ୍ତା କରୁଥିଲେ କି କେମିତି ପୋଖରୀର ପାଣି ପରିଷ୍କାର କରିବି, ପଙ୍କକୁ କାଢ଼ିକି ବାହାରେ ଫିଙ୍ଗିବି, ତାକି ଲୋକମାନେ ଏହାକୁ ପିଇବାରେ ଏବଂ ରୋଷେଇ କରିବାରେ ବ୍ୟବହାର କରିବେ। ଏବେ ଏହି ମିଛୁଆ ବାଳକ ମାଧ୍ୟମରେ ମଧ୍ୟ ସେ ପାଣିକୁ ପରିଷ୍କାର କରିପାରିଲେ, ଯାହାକୁ ଦେଖି ସମସ୍ତେ ବହୁତ ଖୁସି ହୋଇଗଲେ। ସେମାନେ ପୂର୍ବରୁ ଯେଉଁ ବାଳକକୁ ନେଇକି ଡିଷ୍ଟ୍ରାକ୍ସନରେ ଥିଲେ, ଗାଳିମନ୍ଦ କରୁଥିଲେ, ସେ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଯେତେବେଳେ ଏତେ ବଡ଼ ନିର୍ମଳ ପାଣିକୁ ଦେଖିଛନ୍ତି। କୂଳକୁ ପରିଷ୍କାର ହେତୁ ସବୁଠି ସୁବିଧା ହେଇଗଲା। କୂଳଟି ପରିଷ୍କାର ଥିଲା, ତେଣୁକରି ସବୁକିଛି ସୁବିଧା ହେଇଗଲା। ଏହା ଦେଖି କେତେକ ଗାଁ ମୁଖିଆ କହିଲେ, ଏହା ପରେ ଯଦି କେହି ପାଣିକୁ ଦୂଷିତ କରିବ, ସେ ତାକୁ ଦଣ୍ଡ ଦେବେ। ଦେଖନ୍ତୁ କେଉଁଠୁ କଥା ଯାଇ କେଉଁଠାରେ ପହଞ୍ଚିଗଲା। ଯଦି କେହି ବି ଏଇ ପାଣିକୁ, ପରିଷ୍କାର ପାଣିକୁ, ନିର୍ମଳ ପାଣିକୁ ଦୂଷିତ କରିବ, ତାଙ୍କୁ ଦଣ୍ଡ ଦିଆଯିବ। ଥରେ ମୁନି କୃଷ୍ଣଙ୍କୁ ଦେଖି ଡାକିଲେ, ତାକୁ ଆଶ୍ରମକୁ ଆଣି ପଚାରିଲେ। ଏସବୁ ଘଟଣା ପରେ ଗାଁ ଲୋକ ସମସ୍ତେ ଖୁସି ହେଇଯାଇଛନ୍ତି, କିନ୍ତୁ ମୁନିଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ସରିନାହିଁ। ସେ ପୁଣି ଥରେ କୃଷ୍ଣଙ୍କୁ ଦେଖିକରି ଡାକିଲେ, ତାକୁ ଆଶ୍ରମକୁ ଆଣି ପଚାରିଲେ, ଆରେ କୃଷ୍ଣ, ସତ୍ୟ କ'ଣ ଜାଣିଲୁ? କାହିଁକି ନା ସେତେବେଳେ ଯେତେବେଳେ ମୁନି ତାଙ୍କୁ ପ୍ରଥମ ଥର ପାଇଁ ଦେଖାଇଛନ୍ତି, ପଚାରିଛନ୍ତି ସତ କ'ଣ, ସେ ସମୟରେ ମଧ୍ୟ ବାଳକଟି କହିଛି ସତ କ'ଣ ମୁଁ ଜାଣିନି। ଏବେ ପୁନର୍ବାର ପଚାରୁଛନ୍ତି ସତ କ'ଣ ଜାଣିଲୁ? ଏବେ ବି ବାଳକ କହୁଛି ନା ଜାଣିପାରୁନି, ଏବେ ବି ମୁଁ ଜାଣେ ନା। ତ ଦୁଇ ଦୁଇ ଥର ପଚାରିବା ସତ୍ତ୍ୱେ ବି ବାଳକଟି ଏବେ ବି ଦ୍ୱନ୍ଦ୍ୱରେ ଅଛି, ସତ କ'ଣ ଜାଣେନା। ତେଣୁକରି ଏହି ବିଷୟର ନାମ ଦିଆହେଇଛି ସତ୍ୟ। ଖୋଜନ୍ତୁ ସେ ସତ୍ୟ କ'ଣ ଅଟେ।
ସତ୍ୟମ ବା ସତ। ଏବେ ବୁଝିବା ଚାଲନ୍ତୁ ସତ କ'ଣ ଅଟେ। ଆରେ ସତ କହିଲେ କେବଳ ସତକୁ ବୁଝାଏ ନାହିଁ। ଯଦି ଆପଣମାନେ କେବଳ ସତର ଅର୍ଥ ବୁଝୁଛନ୍ତି, ଜଣେ ସତ କହିବା ଦ୍ୱାରା ହିଁ ସେଇଟା ସତ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭୁଲ। ଯାହା ମଙ୍ଗଳକର ବାକ୍ୟ ତାହା ମଧ୍ୟ ସତ ଅଟେ। କିଛି ମଙ୍ଗଳକର କାର୍ଯ୍ୟ, କିଛି ମଙ୍ଗଳକର ବାକ୍ୟ ମଧ୍ୟ ସତ୍ୟ କଥା ହୋଇପାରିବ। ଜେଜେମା ପୁଲୋମଜାକୁ ବୁଝାଇଲେ। ଏଇ କାହାଣୀ କିଏ କାହାକୁ କହୁଥିଲେ? ଆମେ ଏଇ କାହାଣୀରେ ଜାଣିଲେ ଗୋଟେ ଆଶ୍ରମ ଅଛି, ସେଠି ଜଣେ ମୁନି ଅଛନ୍ତି, ଏଠି ଜଣେ ମିଛୁଆ ବାଳକ ଅଛି, ଆଉ ଗାଁ ଲୋକଙ୍କ ସହିତ ପୋଖରୀ ବଡ଼ ମାଛର ସମ୍ପର୍କ ଅଛି। କିନ୍ତୁ ଏହି ଗଳ୍ପ କିଏ କାହାକୁ କହୁଛି? ଜେଜେମା ପୁଲୋମଜାକୁ କହୁଛନ୍ତି। ଜେଜେମା ପୁଲୋମଜାକୁ କହୁଛନ୍ତି। ଅର୍ଥାତ୍ ଏଇଠି ଜେଜେମା କହିଲେ, ପୁଲୋମଜାକୁ ବୁଝାଇଲେ, ଆମ ଶାସ୍ତ୍ରରେ ରହିଛି ସତ କଥା ହିଁ ମଙ୍ଗଳକାରୀ। କ'ଣ କୁହାଯାଇଛି? ସତ କଥା ହିଁ ମଙ୍ଗଳକାରୀ। ସତଠାରୁ ହିତ କଥା ହେଉଛି ଆହୁରି ବଡ଼ ମଙ୍ଗଳକାରୀ। ସତଠାରୁ ହିତ କଥା ମଧ୍ୟ ମଙ୍ଗଳକାରୀ। ଯାହା ଅତିଶୟ ହିତ ଅଟେ, ଅତିଶୟ ହିତ ହୋଇଛି, ତାହା ସତ୍ୟ, ଏହା ମୋର ମତ। ଯାହା ଅତିଶୟ ହିତ ହୋଇଛି ତାହା ସତ୍ୟ, ଏହା ମୋର ମତ। ଯଦି କୌଣସି ମିଛ କଥା ଦ୍ୱାରା ଅନ୍ୟ କାହାର ମଙ୍ଗଳ କରାଯାଇପାରୁଛି, ତାହେଲେ ଏହା ହିଁ ହେଉଛି ପ୍ରକୃତ ସତ୍ୟ, ଏହା ହିଁ ମୋର ପ୍ରକୃତ ମତ। ତେବେ ଏ ବିଷୟରୁ ଆପଣମାନେ କ'ଣ ବୁଝିଲେ? ସତ କହିବା ଯେ କେବଳ ସତ କଥା ଅଟେ ତାହା ନୁହଁ। ଯଦି ଗୋଟେ ମିଛ କହିବା ଦ୍ୱାରା ଆପଣମାନେ କୌଣସି ଲୋକଙ୍କର ଉପକୃତ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ସତ ବୋଲି କୁହାଯାଇପାରିବ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲା ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ପ୍ରକୃତରେ ପୁରା ବିଷୟଟି ଡାଉଟ୍ କ୍ଲିୟର ହୋଇଯାଇଛି ତ? ଯଦି ପ୍ରକୃତରେ ଡାଉଟ୍ କ୍ଲିୟର ହେଇଛି, ଖାଲି ଏତିକି ଲେଖିବେ, ଡାଉଟ୍ କ୍ଲିୟରିଂ ଭିଡ଼ିଓ ବହୁତ ବଢ଼ିଆ ଲାଗିଲା ଲେଖିଦେବେ ବି ଲେଖିପାରିବେ। ଯଦି ପ୍ରକୃତରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଗକୁ ଆପଣମାନଙ୍କର SA 2 examination ଆସିବ, ଯେଉଁଠି ଆପଣମାନଙ୍କର ଆନୁଆଲ୍ ଏକ୍ଜାମ୍ ବୋଲି କୁହାଯାଉଛି, ସେହି ଏକ୍ଜାମ୍ ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରିବି। Don't worry, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଆପଣମାନଙ୍କୁ ଦୁଇ ତିନୋଟି କୋଶ୍ଚିନ୍ ପଚାରିବାକୁ ଯାଉଛି। ଠିକ୍ ଅଛି, ଏହି ସତ୍ୟମ ବିଷୟଟି କେଉଁ ବିଷୟରୁ ଆସିଅଛି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏହି କାହାଣୀ କିଏ କାହାଙ୍କୁ କହୁଅଛି? ତୃତୀୟ ପ୍ରଶ୍ନ, ସତ କ'ଣ ଅଟେ? ଏଇ କଥା କିଏ କାହାଙ୍କୁ ପଚାରିଥିଲେ? ସତ କ'ଣ ଅଟେ ଏକଥା କିଏ କାହାଙ୍କୁ ପଚାରିଥିଲେ? ଚତୁର୍ଥ ପ୍ରଶ୍ନ, ଏଥିରେ ଥିବା ବାଳକଟି ସତ କହିବାକୁ ଚେଷ୍ଟା କରେ ନା ମିଛ କହିବାକୁ ଚେଷ୍ଟା କରେ? ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଜଣାଇବାକୁ ଚେଷ୍ଟା କରିବେ। ମୁଁ ତାପରେ ହିଁ ଜାଣିପାରିବି ଆପଣମାନେ ପ୍ରକୃତରେ କେତେ ଦୂର ଏଇ ଭିଡ଼ିଓକୁ ବୁଝିପାରିଛନ୍ତି, କେତେ ବଢ଼ିଆ ସେ ଆପଣମାନେ ଏହି ଗଳ୍ପକୁ ମନେ ରଖିପାରିଛନ୍ତି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସହିତ ସବୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ସବୁ ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଗ୍ରାମାର ଡିସ୍କସନ୍ କରିବି, ଟ୍ରାନ୍ସଲେସନ୍ ମଧ୍ୟ ଡିସ୍କସନ୍ କରିବି। ରହିଲି, thank you so much student, all the best. ମୁଁ ଆଶା କରିବି ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିକି 100Kରେ ପହଞ୍ଚାଇବେ। ରହିଲି, thank you so much. 100K is our target. ଠିକ୍ ଅଛି, ଆଉ ଏ ଲକ୍ଷ୍ୟ କେବଳ ଆପଣମାନେ ହିଁ ଦେଇପାରିବେ। ରହିଲି, ଜୟ ଜଗନ୍ନାଥ, thank you so much.